ମୁଁ 4 ବର୍ଷରୁ ଅଭିନୟ କରିଥିଲି। ଆକ୍ଚୁଆଲି ମୋର 4 ବର୍ଷରେ ମୁଁ ଆକ୍ଟିଂ ଏତେ ଜାଣିନଥିଲି, ବଟ୍ ମାମା ମୋତେ ଆକ୍ଟିଂ କରାଉଥିଲେ ଫ୍ରି ଟାଇମ୍ରେ। ତ ଏତିକି ବାସ୍ ଅଳ୍ପ ଅଳ୍ପ ଜାଣିଥିଲି। କ୍ୟାମେରା ଫେସ୍ ଫାର୍ଷ୍ଟ ଟାଇମ୍ କରିଥିଲି 4 ବର୍ଷରେ। ଆଉ ଯେମିତି ସବୁ ପିଲାମାନେ ଡରନ୍ତି, ବଟ୍ ମୁଁ ସେମିତି ଏତେ ଫିଲ୍ କରିନଥିଲି କି ଡରିବାର।
ଆଚ୍ଛା, ପାଠ ପଢ଼ିବା ଆଉ ଏଇ ଅଭିନୟ କରିବା, ଏସବୁକୁ କେମିତି ମ୍ୟାନେଜ୍ କର ତମ ଲାଇଫରେ?
ଆକ୍ଚୁଆଲି ଲକଡାଉନ୍ ଟାଇମ୍ରେ ତ ବହୁତ ଟାଇମ୍ ମିଳିଗଲା ସିରିଏଲ୍ କରିବା ପାଇଁ, ଫିଲ୍ମ କରିବା ପାଇଁ। ତ ସେଇ ଟାଇମ୍ରେ ମୁଁ ପାଠ ବି ପଢ଼େ, ମାନେ ସୁଟିଂ ସେଟ୍କୁ ବହିପତ୍ର ନେଇଯାଏ, ସେଇଠି ପଢ଼େ, ସେଇଠି ଏକ୍ଜାମ୍ ମଧ୍ୟ ଦିଏ। ଯେହେତୁ ଲକଡାଉନ୍ ଚାଲିଥିଲା, ଅନଲାଇନ୍ କ୍ଲାସ୍ ଚାଲିଥିଲା, ସେଇଠି ଏକ୍ଜାମ୍ ଦିଏ, ସେଇଠି ସୁଟିଂ ମଧ୍ୟ କରେ।
ଶ୍ରୁତି ଜଣାପଡ଼ୁଛନ୍ତି ବହୁତ ଟ୍ୟାଲେଣ୍ଟେଡ଼, ନହେଲେ ସେ ଏଇ ଦୁଇଟା ଜିନିଷକୁ କେମିତି ମ୍ୟାନେଜ୍ କରିବେ ଏତେ ଛୋଟ ବୟସରୁ? ତେବେ ଶ୍ରୁତି, ତମ ନାଁ ଲାଡଲି କିଏ ଦେଇଥିଲେ?
ଲାଡଲି ଆକ୍ଚୁଆଲି ପାପା ଦେଇଥିଲେ, I think.
ଆଚ୍ଛା, ପାପା ଟିକେ ବେଶୀ ଭଲ ପାଆନ୍ତି?
ହଁ।
ପାପା, ତୁମେ କାହାକୁ ବେଶୀ ଭଲ ପାଅ, ପାପା ନା ମାମା?
ମୁଁ ଦୁଇ ଜଣଙ୍କୁ, ବେଶୀ ପାପା।
ଆଚ୍ଛା, ବେଶୀ ପାପାଙ୍କୁ। ତେବେ ଶୁଣିଲେ ତ ଲାଡଲି, ତମେ କନ୍ନଡ଼ ସିନେମାରେ ଯେତେବେଳେ ଏଣ୍ଟ୍ରି କରିଥିଲ, ତମକୁ କେବେ ଭୟ ଲାଗିନଥିଲା? ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ଡାଇରେକ୍ଟ କନ୍ନଡ଼ ସିନେମାକୁ ଯାଉଛ, ତ ସେଠି କେମିତି କ'ଣ ତାଙ୍କର ଭାଷା ଭିତ୍ତିକ କିଛି ମାନେ ପ୍ରୋବ୍ଲେମ୍ ହେଇନଥିଲା ତମର କେବେ?
ଭାଷା ତ ଅବଭିୟସଲି ପ୍ରୋବ୍ଲେମ୍ ହେବ, ଆଉ ଖାଇବା ବି ଅବଭିୟସଲି ପ୍ରୋବ୍ଲେମ୍ ହିଁ ହେବ। ଆଉ କନ୍ନଡ଼ା ଭାଷା ସେଇଟା ଗଲା, ଆଉ ଡର କଥା, ବହୁତ ସ୍କାମ୍ ଚାଲିଥିଲା ସେଇ ଟାଇମ୍ରେ। ସ୍କାମ୍ ଚାଲିଥିଲା ତ ମାମାଙ୍କୁ ବହୁତ ଡର ଲାଗୁଥିଲା, ବଟ୍ ମୋତେ ଏତେ ଡର ଲାଗୁନଥିଲା, କାହିଁକିନା ମୁଁ ଏତେ ଜାଣିନଥିଲି ସ୍କାମ୍ ବିଷୟରେ। ତ ମୁଁ ସେଇଠି ଗଲି, ତାପରେ ଦେବିକା ମ୍ୟାମ୍ ଯିଏ, ସେ ମୋତେ ଇନଷ୍ଟାଗ୍ରାମରୁ ନେଇଥିଲେ। ତାଙ୍କୁ ବହୁତ ଧନ୍ୟବାଦ। ସେ ମୋତେ ଇନଷ୍ଟାଗ୍ରାମରୁ ନେଇଥିଲେ, ସେଥିପାଇଁ ମୁଁ ତାଙ୍କୁ ମାନେ ଏତେ ଏତେ ଧନ୍ୟବାଦ ଦେବାକୁ ଚାହେଁ, ମାନେ ପୁରା ଦିଲ ସେ ଧନ୍ୟବାଦ।
ଆଚ୍ଛା, କନ୍ନଡ଼ ସିନେମା କେଉଁଠି ସୁଟିଂ ହୋଇଥିଲା?
ମୈସୁର ଆଉ ବାଙ୍ଗଲୋର ଆଉ ମ୍ୟାଙ୍ଗଲୋରରେ।
ସେଠି ଖାଇବା ପିଇବା ସବୁ କିଛିକୁ ମ୍ୟାନେଜ୍ କରିବା ତୁମ ପାଇଁ ପ୍ରୋବ୍ଲେମ୍ ହେଇନଥିଲା?
ଯେହେତୁ ଆମେ ହୋଟେଲରେ ଥିଲୁ, ଯେତେବେଳେ ହୋଟେଲରେ ଥାଉ, ସୁଟିଂ ଅଫ୍ ଥାଏ, ସେତେବେଳେ ଆମକୁ ଏତେ ପ୍ରୋବ୍ଲେମ୍ ହୁଏନି। ଇଣ୍ଡିଆନ୍ସ ଖାଇବା, ଆମ ମାନେ ଓଡ଼ିଶା ଖାଇବା ମିଳିଯାଏ, ପଖାଳ ସେସବୁ ମିଳିଯାଏ। କିନ୍ତୁ ଯେତେବେଳେ ସୁଟିଂ ଥାଏ, ଯାହାହେଲେ ବି ସୁଟିଂ ସେଟ୍ରେ ହିଁ ଖାଇବାକୁ ପଡ଼ିବ, ତ ଥୋଡ଼ି ନା ଯାଇକି ସେ ହୋଟେଲରେ ଖାଇବୁ। ତ ସେଇଠି ଖାଇଲା ବେଳକୁ ଆଚାର ଏଗୁଡ଼ା ସବୁ ମିଳେ।
ଚାରୁ ପାଣି ତ ନିହାତି ଭାବରେ ଖାଇଥିବ।
ନିଶ୍ଚିନ୍ତ।
ଆଚ୍ଛା, ତେବେ ଜଣାପଡ଼ୁଛି ଲାଡଲି ଆମର ସବୁ ମେଳାପି, ବହୁତ ମେଳାପି ଏବଂ ସବୁ କିଛି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କଲା ବାଲା। ତ ଏତେ ଛୋଟ ବୟସରୁ ତାର ଟ୍ୟାଲେଣ୍ଟ ବି କମ୍ ନାହିଁ। ତ ଲାଡଲି, କନ୍ନଡ଼ ସିନେମାରେ ଅଭିନୟ କରିଛ, ସେଠିକାର କନ୍ନଡ଼ ସିନେମାର କିଛି ଡାଇଲଗ୍ ମନେ ଅଛି?
ମନେ ଅଛି।
ତ ନିହାତି ଭାବରେ ଆମ ଦର୍ଶକମାନଙ୍କୁ ଶୁଣାଇବ।
ಅವ್ವ, ನನಗೆ ಚಿಕ್ಕಿ ಮೂಗುತಿ ಬೇಕು ಅವ್ವ. ಇಲ್ಲ ಅವ್ವ, ನಿನಗೆ ಕೊಡ್ಸಂತೆ. ಅಪ್ಪಯ್ಯ, ನಿನಗೆ ಚಿಕ್ಕಿ ಮೂಗುತಿ ಬೇಕು. ಅಪ್ಪಯ್ಯ, ನಿನಗೆ ಚಿಕ್ಕಿ ಮೂಗುತಿ ಬೇಕು ಅಪ್ಪಯ್ಯ.
ଏହାର ଅର୍ଥ ଟିକେ ଆମ ଦର୍ଶକମାନଙ୍କୁ ଶୁଣାଇବ, କାରଣ ତମେ ଜାଣିଛ, କନ୍ନଡ଼ ସିନେମାରେ ଅଭିନୟ କରିଛ, ଆଉ କେମିତି କ'ଣ ଶିଖିଲ ବି ସେଇଟା ଆମେ ପଛରେ ପଚାରିବା। ଟିକେ ଏହାର ଅର୍ଥଟା ଟିକେ ଦର୍ଶକମାନଙ୍କୁ ଶୁଣାଇଦେବ।
ମୁଁ ମୋ ମାଆଙ୍କୁ କହୁଛି ଯେ ମା, ମୋତେ ଚିକି ମୁଗୁତି, ଚିକି ମୁଗୁତି ମାନେ ଖୁଡ଼ିଙ୍କର ନାକଫୁଲ ଦରକାର। ସେଇଟା ବହୁତ ସୁନ୍ଦର ହେଇଥିଲା। ତ ମୋତେ ଖୁଡ଼ିଙ୍କର ନାକଫୁଲ ଦରକାର। ତାପରେ ସେ କହିଲେ କି ନା, ପାପାଙ୍କୁ କହ, ମୋତେ ଏସବୁ କିଛି କହନା। ତ ମୁଁ କହିଲି ପାପାଙ୍କୁ ଯେ ମୋତେ ଖୁଡ଼ିଙ୍କର ନାକଫୁଲ ଦରକାର।
ଆଚ୍ଛା, ଖୁଡ଼ିଙ୍କର ନାକ ଫୁଲ, ଏଇଟା ତୁମେ ଯେହେତୁ ସିନେମାରେ ଅଭିନୟ କରିଛ, ଏହା ବିଷୟରେ ଟିକେ ଆଇଡ଼ିଆ ଦେବ, କେଉଁ ଉପରେ ମୁଭି ହେଇଥିଲା ଆଉ କେବେ ଏଇ ମୁଭିଟା ରିଲିଜ୍ ହେବାକୁ ଯାଉଛି, ତାର ଟିଜର ଆସିଲାଣି କି ନାହିଁ, ଟିକେ ଆମ ଦର୍ଶକମାନଙ୍କୁ ଶୁଣାଇଦେବ।
ଫିଲ୍ମ ବିଷୟରେ ତ ମୁଁ ଏତେ ବେଶୀ କିଛି କହିବାକୁ ଚାହେଁନି, because release ହେଲା ପରେ ଆପଣମାନେ ନିଶ୍ଚିନ୍ତ ଆପଣ ଦେଖିବେ। ଟିଜର୍ ଆସିସାରିଛି, ହଁ, ସସ୍ପେନ୍ସ ଅବଭିୟସଲି। ଟିଜର୍ ଆସିସାରିଛି PRK audio ଚ୍ୟାନେଲରେ, ୟୁଟ୍ୟୁବ୍ ଚ୍ୟାନେଲରେ ଟିଜର୍ ଆଉ ସଙ୍ଗ୍ ମଧ୍ୟ ସେଇ PRK audio YouTube ଚ୍ୟାନେଲରେ ଆସିସାରିଛି। ଆଉ ଫିଲ୍ମ ଏଇ ଜୁନ୍ରେ ରିଲିଜ୍ ହେବ ବୋଲି କହୁଛନ୍ତି, ବଟ୍ ମୁଁ ଏତେ ଧାରଣା ନାହିଁ।